ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 40% ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୋଟିଏ ଜିଲ୍ଲା ପରିଷଦ, 126 ସରପଞ୍ଚ ଓ 326 ସମିତି ସଭ୍ୟ ପ୍ରାର୍ଥୀଙ୍କ ବିରୋଧରେ କେହି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ମାଲକାନଗିରି ଓ ନୟାଗଡ଼ରୁ ଆସିଲା ଆସନ ବିକ୍ରିର ଅଭିଯୋଗ। ରାଜପରିବାରରେ ହତ୍ୟାକାଣ୍ଡ, କଟକ ସହରରେ ଚାଞ୍ଚଲ୍ୟ। ସମ୍ପତ୍ତି ପାଇଁ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀଙ୍କ ହତ୍ୟା। ପୁଅ ଗୋପାଳ ଭଞ୍ଜଦେଓ ନୃଶଂସ ଭାବେ କଟୁରୀରେ ହାଣି ପକାଇଥିବା ଅଭିଯୋଗ। ଫେରାର ବେଳେ ଅଭିଯୁକ୍ତକୁ କାବୁ କଲା ବିଡ଼ାନାସୀ ପୋଲିସ। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। ସାଧାରଣତନ୍ତ୍ର ଦିବସରେ ଫରଫର ଉଡ଼ିଲା ତ୍ରିରଙ୍ଗା। ବାୟୁସେନା ଦେଖାଇଲା ଦମଦାର ରଣକୌଶଳ। ସେପଟେ ମହାତ୍ମା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ପାଳିତ। ଉତ୍ସବ ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ଚର୍ଚ୍ଚା। ସରପଞ୍ଚ ପଦ ପାଇଁ ସଉତୁଣୀ ବନାମ ସଉତୁଣୀ। କେନ୍ଦ୍ରାପଡ଼ାରେ ପ୍ରଥମ ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ଦ୍ୱିତୀୟ ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଲେ ସ୍ୱାମୀ। ସେପଟେ 40 ଦିନର ଛୁଆକୁ ଧରି ଭୋଟ ମାଗୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଗ୍ରାହକଙ୍କ ଉପରେ ଦାଉ ସାଧୁଛି ବାହୁବଳୀ ବିଲ୍ଡର। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘର ନ ଦେଇ କେସ୍ର ଜାଲରେ ଛନ୍ଦି ଚାଲିଛି। ଅସୁବିଧାରେ ପକାଇବାକୁ ଆପାର୍ଟମେଣ୍ଟର ପାର୍କିଂକୁ କରିଦେଇଛି ଗାଈ ଗୁହାଳ। ତେଲକୁ ନେଇ ରାଜନୀତି। ଦେଶରେ ଅଢ଼େଇ ମାସରୁ ଅଧିକ ସମୟ ଧରି ବଢ଼ିନାହିଁ ପେଟ୍ରୋଲ ଡିଜେଲ ଦର। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଥାଇପାରେ କାରଣ। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ସତ୍ତ୍ୱେ ଦେଶରେ ସ୍ଥିର ରହିଛି ତେଲ ଦର। ଏବଂ ପୁରୀର ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। ବେଲଦଳ ନିକଟରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ସ୍ଥାନୀୟ ଲୋକେ କରୁଛନ୍ତି ସହଯୋଗ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ।